Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଏବେ ଆକ୍ଚୁଆଲି ଆମେ ସକାଳୁ, ସରି, ସକାଳୁ ନାହିଁ, ସନ୍ଧ୍ୟା ହେଇଗଲାଣି, ରେଡ଼ି ହେଇକି ବାହାରିଛୁ, ଟିକେ ବୁଲାବୁଲି କରିବୁ। କାହିଁକି ନା ଏ ମ୍ୟାଡ଼ାମ୍ ହଠାତ୍ ଆସିଲେ।
ନାଇଁ, ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଲା ରୁମ୍ରେ।
ହଁ, ରୁମ୍ରେ କ'ଣ ହେଲା?
କରେଣ୍ଟ
ରୁମ୍ରେ ତାର କରେଣ୍ଟ ପଳେଇଥିଲା, ସେଇଥିପାଇଁ ତା ଡାଟା ବି ଚାଲିଲାନି।
5G unlimited ଚାଲିଲାନି। ମୁଁ ଭାବୁଛି ମୋର ଅନଲିମିଟେଡ଼ ଅଛି, ତ ମୁଁ ସବୁ ଡାଟା ୟୁଜ୍ କରିକି ସାରି ଦେଇଛି। ଏମିତି ଡାଟା ନ ଚାଲିଲା ଆଉ କ'ଣ କରିବି? ବୋରିଂ ହେଲି, କଲ୍।
ଆମର ପୂଜାର ଆଉ ମୋର ଆଗରୁ ପ୍ଲାନିଂ ଥିଲା ଆମେ ବାହାରକୁ ଯିବୁ। ସେ ମୋତେ ଯେହେତୁ ହଠାତ୍ କଲ୍ କଲା, ମୁଁ କହିଲି ହଉ ଠିକ୍ ଅଛି, ଆସେ ବୁଲାବୁଲି କରିବା। ସେଇଥିପାଇଁ ମୁଁ ଏବେ ରେଡ଼ି ହେଇକି ବାହାରିକି ଚାଲିଲି। ତ ଆମେ ଟିକେ ବୁଲାବୁଲି କରିବୁ, କ'ଣ ଟିକେ ଖିଆପିଆ କରିକି ତାପରେ ରୁମ୍କୁ ଆସିବୁ। ତ ଠିକ୍ ଅଛି ତାହେଲେ, ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଏବେ ଆମେ ଆସିକି ପହଞ୍ଚିଗଲୁ BMC mall ପାଖାପାଖି, କାହିଁକିନା ଆମକୁ ଟିକେ କୋଲ୍ଡ କଫି ପିଇବାର ଅଛି। ସେମାନେ ତାଙ୍କର ଯାହା ପିଇବେ, କୋଲ୍ଡ କଫି ସେମିତି କିଛି ପର୍ଟିକୁଲାର ନାହିଁ, ଯାହା ଦେଖାଯିବ ସେୟା ପିଇବୁ, ମାନେ ଯାହା ଥିବ। ତ ଠିକ୍ ଅଛି ତାହେଲେ, ଯାଇକି ଆଗ ଦୋକାନରେ ପହଞ୍ଚିଯାଉ, ବହୁତ ଜୋରେ ଗରମ ଲାଗୁଛି।
BMC mall ଯିବା ପୂର୍ବରୁ ରାଇଟ୍ ସାଇଡ଼୍ରେ ଆଖଣ୍ଡଳମଣିଙ୍କ ମନ୍ଦିର ପଡ଼େ। ଯେଉଁମାନେ ତ ଆସିଛନ୍ତି ଜାଣିଛନ୍ତି, ସେଇଥିପାଇଁ ମୁଁ ଏଇଠି ଟିକେ ଅଟକି ଯାଇଥିଲି। ଦର୍ଶନ କରିକି ନମସ୍କାର ହେଇକି ତାପରେ ଯିବି।
ଭାଇ, କ'ଣ କ'ଣ ହବ? ଜୁସ୍। ହଁ, କ'ଣ ପିଇବ କୁହ? ତୋର ତାପରେ ଆସିବ ମୋର।
ଏଟା ତିନି ଜଣ ଆଣିବା।
ଏବେ ଆମର ଆସିଯାଇଛି କୋଲ୍ଡ କଫି, ଯେଉଁଠିକି ମୁଁ ସବୁବେଳେ ଆସିକି ପିଏ। ଆପଣମାନେ ବି ଆସନ୍ତୁ ଆଉ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ସିଓର ଭଲ ଲାଗିବ।
ଏଇଠି ମୋର ଆସିଗଲା କୋଲ୍ଡ କଫି। ତୁ ତ ଆଗରୁ ପିଇକି ଜାଣିଥିବ ଟେଷ୍ଟ। ତତେ କେମିତି ଲାଗିଲା? ଭଲ? ହଁ, ମସ୍ତ। ଯେତେବେଳେ ଆସିବୁ ଏଇଠି ପିଇବୁ। ତତେ ଆରେ ଟିକେ ଲସି ପିଇବାର ଇଚ୍ଛା ଥିଲା ତ। ଭଲ, ମୁଁ ବି ଟିକେ ପିଇଦିଏ।
ଭାଇ, କୁଆଡ଼େ ଆସିଛ?
BMC mall.
ବୁଲିବା ପାଇଁ?
ହଁ।
ନା ସପିଂ କରିବାକୁ?
ବୁଲିବାକୁ।
ଏବେ ଆସିକି ପହଞ୍ଚିଗଲୁ BMC mall ଭିତରେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ନେଲ୍ ଏକ୍ସଟେନସନ୍ କି ଟାଟୁ କରିବା ପାଇଁ, ଏଇପଟ ସାଇଡ଼୍ରେ ନେଲ୍ ଏକ୍ସଟେନସନ୍ ହେଉଛି ଆଉ ସେଇପଟ ସାଇଡ଼୍ରେ ଟାଟୁ ହେଉଛି। ଆପଣମାନେ ଏଇଠି ଆସିକି କରିପାରିବେ।
ବୁଲି ବୁଲି ଏବେ ଆମେ BMC ମଲ୍ର ଥାର୍ଡ଼ ଫ୍ଲୋରରେ। ଝୁନୁ, କିଛି କିଣିବୁ କି?
ହଁ।
ବହୁତ ଜୋରଦାର ସପିଂ ଅଛି ଏଇଠି। ଆସିକି ପହଞ୍ଚି ସାରିଲା ପରେ ଆମେ ଟିକେ ଫଟୋ ଫଟୋ ଉଠେଇଲୁ, ତାପରେ ଭିଡ଼ିଓ ଫିଡ଼ିଓ ଯାହା କରିବା କଥା, ମାନେ ମୁଁ ରିଲ୍ସ ବନେଇଲି, ଝୁନୁ ବି ତାର ଗୋଟେ ସ୍ଲୋ ମୋସନ୍ର ବନେଇଛି। ଟିକେ ଫଟୋ ଫଟୋ ଉଠେଇକି ତାପରେ ଏବେ ଟିକେ ବସିଛୁ, କାହିଁକିନା ବହୁତ ଜୋରେ ଗରମ ଲାଗୁଛି। ଲାଇଟ୍ ଲାଗିଯାଇଛି ନା ଅଧିକା, ସେଇଥିପାଇଁ ଗରମ ଲାଗୁଛି। ଆଗରୁ ଏତେ ଲାଇଟ୍ ବି ନଥିଲା ଏଇ ଜାଗାରେ, ଏବେ କିନ୍ତୁ ପ୍ରବଳ ଗରମ ହେଉଛି ଏଇଠି। ଏଇଠୁ କୁଆଡ଼େ ଯିବା? କୁଆଡ଼େ ଯିବା ଏଇଠୁ? ତୁ ଖାଇବା ନେବୁ, ଆମେ ଚିକେନ୍ ନେଇକି ଯିବୁ।
8ଟା ବାଜିଲା, କେତେବେଳେ ଯାଇ କରିବ? 8ଟା କୋଉଠି ରହିବ?
ଟାଇମ୍ ହେଇଛି 7ଟା 10। ଏଇଠୁ ଆମେ ଏବେ ବାହାରିକି ପଳେଇବୁ। ଆଉ ପୁରା ସରାଉଣ୍ଡିଂ ଦେଖନ୍ତୁ କି ପୁରା ଖାଲି ଖାଲି, ମାନେ ଭଲ ଲାଗୁଛି। ଏବେ ଆମେ ଆସିକି ଏଣ୍ଟ୍ରି କରିଯାଇଛୁ ହାଟ ଭିତରେ, କାହିଁକି ନା କ'ଣ ନେଇକି ଯିବା? ଚିକେନ୍ ନା ମାଛ? ଜଲ୍ଦି ଜଲ୍ଦି।
ମାଛ।
ମାଛ ନୁହଁ, ଚିକେନ୍ ନେଇକି ଯିବା।
ଚାଲ ଚାଲ, ଚିକେନ୍ ସେଣ୍ଟରକୁ ଚାଲ। ତୁ ଆଜି କହିବୁ ଯାଇକି ଚିକେନ୍ ସେଣ୍ଟରରେ।
ଏବେ ଆସିକି ପହଞ୍ଚିଗଲୁ ଚିକେନ୍ ସେଣ୍ଟର ଫ୍ରଣ୍ଟରେ। ଆଉ ଏଇପଟ ସାଇଡ଼୍ରେ ମାଛ ବି ବିକ୍ରି ହେଉଛି। ଯାହା ହଉ, ଆଜି ଟିକେ ଚିକେନ୍ ସେଣ୍ଟର ଫାଙ୍କା ଅଛି। ଆଉ ଆମେ ଯେବେ ବି ଆସୁ, ଏଇ ଦୋକାନରୁ ହିଁ ଚିକେନ୍ ନେଇକି ଯାଉ। ଚିକେନ୍ ନେଇକି ଆସି ସାରିଲା ପରେ ଆମେ ଡିରେକ୍ଟଲି ପଳେଇ ଆସିଥିଲୁ ମଞ୍ଚୁରିଆନ୍ ପାଖକୁ, କାହିଁକିନା ଝୁନୁକୁ ମଞ୍ଚୁରିଆନ୍ ନେଇକି ଯିବାର ଅଛି। ଆଉ ଏଇ ଦୋକାନ ତ ଆପଣମାନେ ଜାଣିଥିବେ, ଭୁବନେଶ୍ୱର ୱାନ୍ ଅଫ୍ the famous ଦୋକାନ ମଞ୍ଚୁରିଆନ୍ ପାଇଁ। ଆପଣମାନେ ବି ଆସନ୍ତୁ ଆଉ ଟ୍ରାଏ କରିକି ଯାଆନ୍ତୁ, ଆପଣମାନଙ୍କୁ ସିଓର ଭଲ ଲାଗିବ।
ମାର୍କେଟରୁ ଏବେ ଚିକେନ୍ ନେଇକି ଆମେ ପଳେଇ ଆସିଲୁ।
ମୁଁ ମଞ୍ଚୁରିଆନ ନେଇକି ପଳେଇ ଆସିଲି।
ସେ ପରଟା ମଞ୍ଚୁରିଆନ୍ ନେଇକି ପଳେଇ ଆସିଲା।
ଖାଲି ଗଲେ ଖାଇବି ରୁମ୍ରେ।
ଆମର ଗଲେ ଚିକେନ୍ ବନା ହେବ, ମୁଁ ବନେଇବି। ତୁ ଯାହା ତା ପାଇଁ ପ୍ରିପାରେସନ୍ କରିବା କଥା ଟିକେ କରିଦେବୁ। ଆଉ ତୁ ଏଇନା ପଳେଇବୁ?
ହଁ, ପଳେଇବି।
ଟାଇମ୍ ବି ଆସିକି ହେଇଗଲାଣି।
ମୋ ରୁମ୍କୁ 3 କିଲୋମିଟର।
3 କିଲୋମିଟର, ଖାଲି 10 ମିନିଟ୍ ଲାଗିବ। ଠିକ୍ ଅଛି, ବାଏ। ଚାଲ, ତତେ ଛାଡ଼ି ଦେଇକି ଆସିବୁ। ହଇ, ପଳେଇବୁ? ପଳେଇବୁ?
ଆସ, ମତେ ଟିକେ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି।
ଚାଲ, ଆମେ ବା ଯାଉଛୁ ସେଇଥିପାଇଁ ବସ୍ ଷ୍ଟାଣ୍ଡରେ ତତେ ଛାଡ଼ିବା ପାଇଁ। ଯାଇକି ଶାନ୍ତିରେ ପରଟା ମଞ୍ଚୁରିଆନ୍ ଖାଇକି ଶୋଇପଡ଼ିବୁ, ବୁଝିଲୁ? ଅନେଇ ଦେଲୁ ଟିକେ ଇଆଡ଼େ। Bye bye. ଝୁନୁକୁ ଛାଡ଼ି ଦେଇକି ଏବେ ଆମେ ପଳେଇ ଆସିଲୁ। ଆଉ ଏବେ ଡିରେକ୍ଟଲି ଯିବୁ ରୁମ୍କୁ। ନା ନା, ରୁମ୍ ନାହିଁ, ଦୋକାନ ଯିବାର ଅଛି, କାହିଁକିନା ଟିକେ ମସଲା ନେଇକି ଯିବାର ଅଛି। ଆଉ ଯେଉଁଦିନ ବି ଆମେ ଚିକେନ୍ କରୁ, ମାନେ ମୁଁ ତ ବହୁତ ହିଁ ଏକ୍ସାଇଟେଡ଼୍ ଥାଏ, ଯେହେତୁ ମୁଁ ଚିକେନ୍ ଲଭର୍। ତୁ କି ଲଭର୍? Fish lover?
କିଛି କାହା ଲଭର।
ସିଏ ସବୁ ଖାଏ, କିନ୍ତୁ କହିବ ମୋର କିଛି ବି ଫେଭରାଇଟ୍ ନୁହଁ। କିନ୍ତୁ ଆକ୍ଚୁଆଲିରେ ସିରିୟସଲି, ମାନେ ଯେଉଁଦିନ ଚିକେନ୍ ହେବାର ଥାଏ, ମାନେ ମୁଁ ବହୁତ ଖୁସି, କାହିଁକିନା ଚିକେନ୍ ମୋର ବହୁତ ପସନ୍ଦ। ଆଉ ଏବେ ଯିବୁ ଆମେ ଟିକେ ସାଇଡ଼୍ ଦୋକାନକୁ, ସେଇଠି ଟିକେ ମସଲା ନେଇକିନା ତାପରେ ରୁମ୍କୁ ଯିବୁ। ତ ଠିକ୍ ଅଛି, ତାହେଲେ ଯାଉ ଆଗ ଦୋକାନ, ଜିନିଷ ଯାହା ଟିକେ କିଣା କିଣି କରିକି ନେଇକି ଯାଉ। ଦିଅ।
ଫଟୋ ଉଠଉଛ ନା?
ଭିଡ଼ିଓ କରୁଛି, ରେକର୍ଡ଼ିଂ। ଦିଅ, ଚିକେନ୍ ମସଲା ଦିଅ।
ସାଉଣ୍ଡ ରେକର୍ଡ଼ିଂ ନା ନାଇଁ ଭିଡ଼ିଓ ରେକର୍ଡ଼ିଂ?
ତମ ଦୋକାନଟା ପୁଣି ଆସିବ କି ନାହିଁ କୁହ। ଦିଅ, ଚିକେନ୍ ମସଲା, ଗରମ ମସଲା ଦିଅ।
ଚିକେନ ମସଲା, ଗରମ ମସଲା।
ହଁ, ଆଉ କଫି।
ଗରମ ମସଲା ଗୋଟେ।
ମାର୍କେଟରୁ ଏବେ ଆସିକି ମୁଁ ପହଞ୍ଚି ଯାଇଛି ରୁମ୍ ସିଢ଼ି ପାଖରେ। ଆଉ ବିଶ୍ୱାସ କରିବେନି, ଆଜି ଏତେ ଜୋରେ ଗରମ ହେଉଛି, ମାନେ ବାହାରେ ବି ସେମିତି ପବନ ଦେଉନଥିଲା, ବହୁତ ଜୋରେ ଗରମ ଲାଗୁଛି। ଏବେ ପୁଣି ଚିକେନ୍ ବି କରିବାର ଅଛି ମୋତେ। ପୂଜା ତାର ସେପଟ ଯାଇକି ପ୍ରିପାରେସନ୍ କଲାଣି ଚିକେନ୍ ପାଇଁ। ରୁମ୍ରେ ଆସିକି ପହଞ୍ଚିଲା ବେଳକୁ ପୂଜା ତାର ସବୁ ପ୍ରିପାରେସନ୍ କରିଦେଇଥିଲା ଚିକେନ୍ ପାଇଁ, ମାନେ ଯାହା ବି କଟାକଟି କରିବା କଥା। ତ ମୁଁ ଆସିକି ଡିରେକ୍ଟଲି ଚିକେନଟା ଷ୍ଟାର୍ଟ କରିଦେଇଥିଲି। ଆଉ ଏଇଠି ଏବେ ମସଲା ରେଡ଼ି ହେଇସାରିକି ମୁଁ ଏଇଠି ଚିକେନ୍ ବି ପକାଇ ସାରିଲିଣି, କାହିଁକିନା ଯେଉଁଦିନ ବି ଚିକେନ୍ ହୁଏ ମୁଁ ବହୁତ ହି ଏକ୍ସାଇଟେଡ଼୍ ଥାଏ, ଯେହେତୁ ଚିକେନ୍ ମୋର ବହୁତ ହିଁ ଫେଭରାଇଟ୍। ଆଉ ଏଇଠି ଚିକେନ୍ କଷା ହେଇ ଆସିଲାଣି, ବାସ୍ ଆଉ ଟିକେ ଟାଇମ୍। ଆଉ ଏଇଠି ଏବେ ଆମର ରେଡ଼ି ହେଇଯାଇଛି ଚିକେନ୍। ତ ଠିକ୍ ଅଛି ତାହେଲେ, ଯେହେତୁ ଡିନର୍ ଟାଇମ୍ ବି ହେଇଗଲାଣି, ମୁଁ ଯାଇକି ଆଗ ଖାଇଦିଏ, ଦେନ୍ ଖାଇସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଆଉ ଝୁନୁକୁ ବି ଆମେ ଛାଡ଼ି ଦେଇକି ଆସିଲୁ, ଟିକେ ବୁଲାବୁଲି କଲୁ, ଖିଆପିଆ କଲୁ, ମଜାମସ୍ତି କରିକି ଏବେ ଆସିକି ପହଞ୍ଚି ଯାଇଛି ରୁମ୍ ପାଖରେ। ତ ଠିକ୍ ଅଛି ତାହେଲେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.